କି ଦୁଇ ଜଣ ଯୁବକ, ଅଚିହ୍ନା ଯୁବକ ଯାଇ କହିଲେ ଯେ ତୁମର ଝିଅ ନେମାଳରେ ଭିକାରୀ ମହାନ୍ତି ପୁଅକୁ ବାହା ହେଇଥିଲା ଆଉ ସିଏ କାଲି ମରିଯାଇଛି, ତୁମେ ତୁରନ୍ତ ଯାଅ। ପହଞ୍ଚିଲା ପରେ ଦେଖିଲୁ ତାଙ୍କ ଶୁଦ୍ଧିକ୍ରିୟା ଚାଲିଛି। ତାହା ତୁମେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏସବୁ କାଣ୍ଡ କୀର୍ତ୍ତନ କରିଛ, ତେଣୁ ଆମେ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବୁ ଯେ ଏଇଭଳି ଆକାରରେ ଚକ୍ରାନ୍ତ କରି ଝିଅ ନାଁରେ ଥିବା ପ୍ଲଟ୍ ତାକୁ ବିକ୍ରି କରି ଟଙ୍କା ନେଲେ। ତାର ଆକାଉଣ୍ଟ 4-5ଟା ଥିଲା, ଲକ୍ଷାଧିକ ଟଙ୍କା। ତା କ'ଣ ବର୍ତ୍ତମାନ ହେଇଛି ଆମେ ତାକୁ ଇନକ୍ୱାରି କରିପାରିନୁ। ତେଣୁ ବର୍ତ୍ତମାନ ଥାନାରେ ଆଲିଗେସନ୍ କରିଛୁ, ଆମ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଉଚିତ ନ୍ୟାୟ ଆମକୁ ମିଳୁ।
ସାନ ଭଉଣୀକୁ ମର୍ଡ଼ର କରିଦିଆହେଇଛି ବୋଲି ଆମେ ତାଙ୍କ ସ୍ୱାମୀ ରୁଦ୍ର ମହାନ୍ତି ଆମେ ଶୁଣିବାକୁ ପାଇଲୁ ଯେ ମେଣ୍ଟାଲି ତାର ଇଏ ଥିଲା, ମେଡ଼ିସିନ ଖାଇ ମରିଯାଇଛି ବୋଲି। ମରିବାର 10 ଦିନ ପରେ ଆମେ ଜାଣିଲୁ।
ସ୍ତ୍ରୀ ନାଁ ସୁଭଦ୍ରା ଥିଲା ଆଉ ତା ଦେହ ତ ଖରାପ ଥିଲା, ଏକ୍ସପାୟାର କଲା। ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲା ଆମକୁ ଫୋନ୍ କରିବ।
ନା, ଆମେ ଆଜ୍ଞା ଜାଣିବୁ କ'ଣ? ଆମ ଘର ତ ଏଠି, ତାଙ୍କ ଘର ସେଠି। ସେ ବେମାରରେ ପଡ଼ିଥିଲେ, ସେ କହିଲେ ଏମିତି କିଛି ଅସୁବିଧା ହେଇଗଲା, ପଡ଼ି ମରିଗଲେ, ଏମିତି କହିବା କଥା ଶୁଣିଲୁ ଆମେ। ଆଉ ଗଣ୍ଡଗୋଳ କିଛି ନାହିଁ, ଏଇ ତ ବେମାରିଆ ଲୋକ ଟିକେ ଭଲ ଚାଲବଲ ହେଇପାରୁନି, କାମ ଧନ୍ଦା କରିପାରୁନି, ଏମିତି ଅବସ୍ଥା ଥିଲା। ଆଉ ନା, ଏଠି ଆମେ ତ କେବେ ଆସିଲାଠୁ ଦେଖିନୁ କାହାକୁ। ଲକ୍ଷ୍ୟ ଦେଖୁ ତ ବହୁତ ଧୀର ସ୍ଥିର, କିଛି କାହା ସାଙ୍ଗେ ପାଟିମୁଣ୍ଡ କରେନି।